ସଞ୍ଜ ଦୀପ ଲୋଡ଼ା ନାହିଁ ତାର, ଭକ୍ତ ମନରଙ୍କା କୃପାର ସାଗର। ଭାବକୁ ନିକଟ, ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ନୀଳାଦ୍ରି ଶଙ୍କର ଅଭୟ ପାଦ ପଦ୍ମରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ କାର୍ଯ୍ୟକ୍ରମର ଅଗଣିତ ଦର୍ଶକ ବନ୍ଧୁମାନଙ୍କର ସାମାଜିକ ଜୀବନ, ବ୍ୟକ୍ତିଗତ ଜୀବନ ତଥା ଆଧ୍ୟାତ୍ମିକ ଜୀବନ ମଧ୍ୟରେ ବିଭୁଙ୍କର ଅମୀୟ କୃପାରାଶି ଝରିପଡ଼ୁ, ଏହି ପ୍ରାର୍ଥନା କାଳିଆ ସାମନ୍ତଙ୍କର ଅଭୟପାଦ ପଦ୍ମରେ ଏ ସେବକ ବାରମ୍ବାର ମଥାନତ ବିନତି କରୁଛି। ଆପଣମାନଙ୍କ ନିକଟରେ ଦାଢ଼୍ୟତା ଭକ୍ତି ଏକ ମାଧ୍ୟମ ମାତ୍ର, ଏ କାର୍ଯ୍ୟକ୍ରମ ଏକ ମାଧ୍ୟମ ମାତ୍ର, କିନ୍ତୁ ଏହାରି ମାଧ୍ୟମରେ ଶାସ୍ତ୍ରର ବିଭୁ ରସାୟନିତ କଥାମାନଙ୍କୁ ପହଞ୍ଚାଇବା ହେଉଛି ଆମମାନଙ୍କର ଲକ୍ଷ୍ୟ ଏବଂ ସେ ପବିତ୍ର ଭାବଧାରା ସହିତ ଆପଣମାନେ ସନ୍ନଦ୍ଧ ହୁଅନ୍ତୁ, ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ। ଏବଂ ଆପଣମାନଙ୍କର ଦୈନନ୍ଦିନ ଜୀବନର ପ୍ରବାହ ଭିତରେ ଈଶ୍ୱରୀୟ ଭାବ ଟିକେ ଯୋଡ଼ି ହେଇଯାଉ ଏବଂ ସେଇ ଯୋଡ଼ି ହେବା ଦ୍ୱାରା ଆପଣମାନଙ୍କର ଜୀବନ ଅଧିକରୁ ଅଧିକ ଶାନ୍ତି ଆଉ ସନ୍ତୋଷମୟ ହେଉ, ଏହା ହିଁ ହେଉଛି ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ। ଆପଣମାନେ କର୍ମ ଜଞ୍ଜାଳମୟ ଜୀବନ ଭିତରେ ଅନେକ ସମୟରେ ସ୍ୱାଧ୍ୟାୟ କରିବାକୁ ବି ଟାଇମ୍ ପାଉନାହାନ୍ତି, ସମୟ ନାହିଁ, ବା ସତସଙ୍ଗରେ ଦୀର୍ଘ ସମୟ ଅତିବାହିତ କରିବା ପାଇଁ ବେଳେ ମଧ୍ୟ ବେଳେବେଳେ ଅନେକଙ୍କୁ ସମୟ ମିଳୁନାହିଁ। ଏବଂ ଆମେ ଏତେ ବ୍ୟସ୍ତମୟ ଜଞ୍ଜାଳମୟ ଜୀବନ ଭିତରେ ରହୁଛେ ଯେ ଗୋଟେ ସ୍ତନ ମଧ୍ୟରୁ ସମୟ ବାହାର କରି ଆଉ ନିଜ ପାଇଁ କ'ଣ ଗୋଟେ କରିବା, ଏହା ଏକ ବିରାଟ ସ୍ୱପ୍ନ ପରି ଅନୁଭବ ହେଲାଣି। ଆମେ ସମସ୍ତେ କହୁ ଆମେ ନିଜ ପାଇଁ କରୁଛୁ, କିନ୍ତୁ ପ୍ରକୃତରେ ନିଜ ପାଇଁ ଆମେ କ'ଣ କରୁ ତାହା ଏକ ବିଚାର୍ଯ୍ୟର ପ୍ରସଙ୍ଗ। ଆପଣ କହିବେ ମୁଁ ତ ରୋଜଗାର କରୁଛି ନିଜ ପାଇଁ, ମୁଁ ଫ୍ୟାକ୍ଟ୍ରି ଖୋଲିଛି ନିଜ ପାଇଁ, ମୁଁ ଦୋକାନ ଚଲାଉଛି ନିଜ ପାଇଁ, ଚାକିରି କରିଛି। ଆପଣ ତାକୁ ସେୟା କରିଛନ୍ତି, ଏହା ଭୁଲ ନୁହେଁ। ଆପଣ ନିଜ ପାଇଁ ମାନେ ନିଜ ଜୀବନ କଥାକୁ ଇଏ ସେବକ କହୁଛି। ନିଜ ପରିବାର ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ପୁଅ ପାଇଁ, ନିଜ ଝିଅ ପାଇଁ, ନିଜ ଆତ୍ମୀୟ ସ୍ୱଜନମାନଙ୍କ ପାଇଁ, ନିଜ ବାପା ପାଇଁ, ନିଜ ମା ପାଇଁ, ଏହା ଆଉ ଏକ କଥା। ନିଜ ପାଇଁ ଏହା ଆଉ ଏକ କଥା। ଏ ଯେଉଁ ନିଜ ପାଇଁଟା, ଏଇଟା ହେଉଛି ଅନ୍ତର୍ମୁଖୀର ବାର୍ତ୍ତା। ଜୀବନ ଯେତେବେଳେ ଅନ୍ତର୍ମୁଖୀ ହୁଏ ଏବଂ ତଜ୍ଜନିତ ଆମ ଭିତରେ ଯେଉଁ ଦିବ୍ୟ ପ୍ରେରଣାର ଭାବଧାରା ସୃଷ୍ଟି ହୁଏ, ଆମେ ସେଇ ପ୍ରେରଣାକୁ ନେଇ ଯେତେବେଳେ କର୍ମ ସନ୍ନଦ୍ଧ ହଉ ଏବଂ ସେଇ କର୍ମର ଫଳାଫଳ ହିଁ ଆମକୁ ଜନ୍ମ ଜନ୍ମାନ୍ତରର ସାଥୀ ହୁଏ। ଈଶ୍ୱର ତାହା ହିଁ କୁହନ୍ତି, ଓଡ଼ିଆ ଭାଗବତରେ କୁହାଗଲେ, ପୂର୍ବ ସଞ୍ଚିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ମୋ ପାଖରେ ତୁମେ ସଞ୍ଚୟ କ'ଣ ରଖିଛ? ଆମେ ସମସ୍ତଙ୍କ ପାଇଁ ସବୁ କର୍ମ କରିଛେ, କିନ୍ତୁ ଈଶ୍ୱର କର୍ମ କେତେ କରିଛେ, ଅନ୍ୟର ମଙ୍ଗଳ ପାଇଁ କର୍ମ କେତେ କରିଛେ, ସମାଜର ମଙ୍ଗଳ ପାଇଁ କର୍ମ କେତେ କରିଛେ, ପରର ମଙ୍ଗଳ ପାଇଁ କେତେ କର୍ମ କରିଛେ, ସେତକ ହିଁ ସଞ୍ଚିତ ଈଶ୍ୱରଙ୍କ ଦରବାରରେ ରୁହେ। ତେଣୁ ଈଶ୍ୱରଙ୍କ ଦରବାରରେ ଆମେ ଯାହା ସଞ୍ଚୟ କରି ରଖିଛୁ, ଈଶ୍ୱର ତାହାକୁ ହିଁ ସୁଧମୂଳ କରିକି ଆମକୁ ପ୍ରତ୍ୟାବର୍ତ୍ତନ କରାନ୍ତି। ତେଣୁ ଆମମାନଙ୍କର ସାଧାରଣ ଜୀବନ ଭିତରେ ବୋଧହୁଏ ଭାବନା ଆସେ, ମୁଁ ସକାଳୁ ରାତି ଯାଏ ଖଟୁଛି, ଖଟି ଖଟି ନୟାନ୍ତ ହେଇ ଘରକୁ ଫେରୁଛି, ଘରକୁ ଫେରି ସାରିଲା ପରେ କ୍ଳାନ୍ତ ଜୀବନକୁ ନେଇ ବା କେତେ କାମ କରିହେବ, ତେଣୁ ଆମେ ବିଶ୍ରାମ କରୁ ପୁଣି ତା ଅର୍ଥାତ୍ one type of machinery life. Machine ରାତିରେ ବନ୍ଦ ହେଲା, ପୁଣି ସକାଳୁ ଅନ୍ କଲ, ସୁଇଚ୍ କଲ, ଚାଲିଲା ଚାଲିଲା ଚାଲିଲା, ବନ୍ଦ ହେବାର ନାଁ ନାହିଁ।
ତାମାନେ ଜୀବନଟା ଗୋଟେ ଯନ୍ତ୍ରବତ ପରିଚାଳନାରେ ଆମେ ସମସ୍ତେ ଦକ୍ଷ, କିନ୍ତୁ ସୁପରିଚାଳନା କରିବାରେ ଆମେ କେହି ଦକ୍ଷ ହେଇପାରୁନୁ। ଶାସ୍ତ୍ର ଜୀବନକୁ ସୁପରିଚାଳନା କରିବାର ଶିକ୍ଷା ଦିଏ, ସତସଙ୍ଗ ଜୀବନକୁ ସୁପରିଚାଳନା କରିବାର ଶିକ୍ଷା ଦିଏ, ମହତ ସଙ୍ଗ, ମହତ କଥା, ମହତ କଥା ଶ୍ରବଣ ଜୀବନକୁ ସୁପରିଚାଳନା କରିବାର ଶିକ୍ଷା ଦିଏ, ଯନ୍ତ୍ରବତ ପରିଚାଳନା ନୁହେଁ। ତେଣୁ ଆଜି ଆମେ ଦାଡ଼େତା ଭକ୍ତି ପ୍ରସଙ୍ଗରେ ଓଡ଼ିଶାର ଅନନ୍ୟ କବି, ପଣ୍ଡିତ ଓ ଭକ୍ତ କେନ୍ଦୁବିଲ୍ୱର ଶ୍ରୀ ଶ୍ରୀ ଜୟଦେବଙ୍କର କଥା। ଜୟଦେବ ଗୋସ୍ୱାମୀ ପ୍ରାଚୀ ତଟରେ ଆଜି ବି କେନ୍ଦୁବିଲ୍ୱ ଗ୍ରାମ ଅଛି, ଯେଉଁଠି ଜୟଦେବ ଜନ୍ମ ଲାଭ କରିଥିଲେ। ଜୟଦେବ ଇଏ ଦ୍ୱାଦଶ ଶତାବ୍ଦୀର ମଣିଷ। ଦ୍ୱାଦଶ ଶତାବ୍ଦୀରେ, ତ୍ରୟୋଦଶ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ ଏହି ସମୟରେ ଆପଣମାନେ ଦେଖିବେ ଜୟଦେବଙ୍କର ପ୍ରସିଦ୍ଧିଟା ଏହି ସ୍ତରକୁ ଯାଇଥିଲା। ପରବର୍ତ୍ତୀ ସମୟରେ ବଙ୍ଗଳା ରାଜ୍ୟ ସିଏ ମଧ୍ୟ ଦାବି କରୁଛି ଜୟଦେବ আমাদের, ଉତ୍କଳ କହୁଛି ସେ ହେଉଛି ଆମର। ଏ আমাদের ଆଉ ଆମର ଭିତରେ ଉଦ୍ଦେଶ୍ୟଟା କ'ଣ ନା ଗୋଟେ ଭଲ ମଣିଷଟାକୁ ଆମେ ଆମ ନାଁରେ ସ୍ୱାକ୍ଷରିତ କରେଇବୁ, ଆମ ପରିଚୟରେ ତାଙ୍କୁ ଚିହ୍ନିତ କରେଇବାର ଇଏ ହେଉଛି ଗୋଟେ ଦୁର୍ବାର ଭାବନା। ଯଦି ଜୟଦେବ ଭଲ ମଣିଷଟିଏ ନ ହେଇଥାନ୍ତେ, ଅସାମାଜିକ ମଣିଷ ହେଇଥାନ୍ତେ, ତାହେଲେ ଦୁଇ ଦୁଇଟା ପ୍ରଦେଶ, ଦୁଇ ଦୁଇଟା ରାଜ୍ୟ କ'ଣ ତାଙ୍କୁ କହିଥାନ୍ତା ଇଏ আমাদের କି ଇଏ କହିଥାନ୍ତେ ଆମର ବୋଲି? କେତେବେଳେ ବି ନୁହଁ। ତେଣୁ ଜୀବନ ସେଇ କୀର୍ତ୍ତିମୁଖରିତ ଅବସ୍ଥାକୁ ଯାଉ ଯଦ୍ୱାରା ସମସ୍ତେ କହିବେ ଇଏ ଆମର, ଇଏ ଆବଶ୍ୟକତା ଅଛି। ଅର୍ଥାତ୍ ତୁମେ ଏଭଳି ଏକ କୀର୍ତ୍ତିମୁଖରିତ କର୍ମ ସହିତ ସମ୍ପନ୍ନ ହେଇଯାଅ, ସନ୍ନତ ହେଇଯାଅ, କୀର୍ତ୍ତିମୁଖର ଜୀବନର ନାୟକ ବା ମହାନାୟକ ସାଜ, ଯେଉଁଠି ଆପଣ ଅପେକ୍ଷିତ, ଅନ୍ୟମାନେ ଆପଣଙ୍କୁ ଅପେକ୍ଷା କରିବେ, ଉପେକ୍ଷା ନୁହେଁ। ଶ୍ରଦ୍ଧାର ପାତ୍ର ଆପଣ ହେବେ, ଅଶ୍ରଦ୍ଧାର ପାତ୍ର ହେବେ ନାହିଁ। ଆପଣ ପ୍ରଶଂସାର୍ହ ହେବେ, ନିନ୍ଦୁକ ହେବେ, ନିନ୍ଦନୀୟ ହେବେ ନାହିଁ। ତେଣୁ ଆମେ ମଧ୍ୟ ଜୀବନରେ ସେଇ ସଂକଳ୍ପଯୁକ୍ତ ହେବା। ଗୋଟିଏ ଜୟଦେବକୁ ନେଇ ଆଜି ଉତ୍କଳ ଗର୍ବ କରୁଛି ସମଗ୍ର ବିଶ୍ୱ ଦରବାରରେ, ଏବଂ ତାଙ୍କ କୃତି ହେଉଛି ଗୀତ ଗୋବିନ୍ଦ, ଯାହା କାଳିଆ ନାଗରର ମଧ୍ୟ ଅଧିକରୁ ଅଧିକ ତାଙ୍କୁ ଆନନ୍ଦ ପ୍ରଦାନ କରେ ସେ ଗୀତ ଗୋବିନ୍ଦର ପବିତ୍ର ଭାବଧାରା। ଏଇ ଗୀତ ଗୋବିନ୍ଦ ହିଁ କାଳିଆ ସାମନ୍ତର ବହୁ ପ୍ରିୟ। ବାଇଗଣ ବାଡ଼ିରେ ମାଟିଏ ଗୀତ ଗୋବିନ୍ଦ ଗାଇ ଗାଇ ସେ ବାଇଗଣ ତୋଳୁଥିଲା ବେଳେ ସେ କଣ୍ଟା ଝଣ୍ଟା ବାଇଗଣ ଗଛର କଣ୍ଟା ଲାଗି କାଳିଆ ସାମନ୍ତର ଉତ୍ତରୀୟ ବି ଚିରି ଯାଇଛି, ସେଇଠି ଲାଗିକରି ରହିଥିଲା। ଏ ପ୍ରମାଣ ମଧ୍ୟ ଜଗନ୍ନାଥ ସଂସ୍କୃତିର ଝଲକରେ କିଛି କମ୍ ନାହିଁ। ତେଣୁ ଆଜି ବି ରହିଛି ଗୀତ ଗୋବିନ୍ଦ ପାଠ କରାଯାଏ ଛିଡ଼ା ହେଇକରି। କାରଣ ଆମେ ଗୋଟେ ବିଶ୍ୱାସ ରହିଛି, ଆମେ ଛିଡ଼ା ହେଇକରି ପାଠ କଲେ ଈଶ୍ୱର ବସିକରି ଶୁଣନ୍ତି, ଆମେ ଯଦି ଗୀତ ଗୋବିନ୍ଦ ବସିକରି ପାଠ କଲେ ଈଶ୍ୱର ଛିଡ଼ା ହେଇ ଶୁଣନ୍ତି। ଅର୍ଥାତ୍ ତାଙ୍କର ଶ୍ରଦ୍ଧା ଏତେ। ତାହେଲେ କିଏ ଏହି ଜୟଦେବ, ଆମେ ତାଙ୍କ ବିଷୟରେ ଆଜି ଜାଣିବା। ଜୟଦେବ କେନ୍ଦୁବିଲ୍ୱ ଗ୍ରାମ, ଜାତିରେ ହେଉଛନ୍ତି ବ୍ରାହ୍ମଣ ଏବଂ ବିଷ୍ଣୁ ଭକ୍ତ, ଅଗାଧ ପଣ୍ଡିତ, ବେଦ ବିଚାର ଠାରୁ ଆରମ୍ଭ କରି କାବ୍ୟଶାସ୍ତ୍ରର ଜ୍ଞାନ ଏକଦମ ନିଷ୍ଣାତ, ଶାସ୍ତ୍ର ନିଷ୍ଣାତ ଜୀବନ, ଜିତେନ୍ଦ୍ରିୟ ପୁରୁଷ, ସୁବିନୀତ, ସଦାଚାରୀ, ଏ ସମସ୍ତ ଗୁଣରେ ପରିପୂର୍ଣ୍ଣ ଥିଲେ ଜୟଦେବ। ଶାସ୍ତ୍ର କିପରି ଲେଖିଲେ? ଜନମ କେନ୍ଦୁ ବିଲ୍ୱ ଗ୍ରାମେ ବ୍ରାହ୍ମଣ ଜୟଦେବ ନାମେ, ମହାପଣ୍ଡିତ ବିଷ୍ଣୁ ଭକ୍ତ, ଜିତ ଇନ୍ଦ୍ରିୟ ସୁବିନୀତ, ବିରକ୍ତ ନିସଙ୍ଗ ଉଦାସୀ, ଶ୍ରୀକ୍ଷେତ୍ର ପରବେଶବାସୀ, ଏକ ବୃକ୍ଷର ତଳେ ଥାଇ ଶ୍ରୀ ଜଗନ୍ନାଥଙ୍କୁ ସେବଇ। ଇଏ ଥିଲା ତାଙ୍କର ଦୈନନ୍ଦିନ ଜୀବନଚର୍ଚ୍ଚା। ଜଗନ୍ନାଥଙ୍କୁ ସେବା କରିବା, ଜଗନ୍ନାଥଙ୍କର ଭାବରେ ତଲ୍ଲୀନ ହେବା, ଜଗନ୍ନାଥ ହିଁ ସେଇ ପରମକୃଷ୍ଣ କାରୁଣିକ ସର୍ବକାରଣର କାରଣ ପୁରୁଷ, ଏ କଥା ହିଁ ସେ ଧରିଥିଲେ। କାରଣ ସେ ଯେହେତୁ ଶାସ୍ତ୍ର ନିଷ୍ଣାତ ଥିଲେ, ଶାସ୍ତ୍ରଜ୍ଞ ଥିଲେ, ଶାସ୍ତ୍ରଜ୍ଞାନୀ ଥିଲେ, ତେଣୁ ଶାସ୍ତ୍ରର ରହସ୍ୟକୁ ନ ଜାଣିବା ତାଙ୍କ ପାଖରେ ଏମିତି କିଛି କଥା ନଥିଲା। ତେଣୁ ଜୟଦେବ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମକୁ ଆସିଛନ୍ତି। ଗୋଟେ ବିରାଟ ବଟବୃକ୍ଷ ତଳେ ସେଇ ଜଗନ୍ନାଥଙ୍କୁ କୃଷ୍ଣ ସ୍ୱରୂପରେ ଚିନ୍ତନ କରି କରି ସେଇଠି ନିମଗ୍ନ ଅଛନ୍ତି। ସେଇ ସମୟରେ ଆଉ ଏକ ଘଟଣା ଘଟୁଛି। କ'ଣ ନା, ଆଉ ଜଣେ ବ୍ରାହ୍ମଣ, ସେ ସନ୍ତାନ ସନ୍ତତି ବିହୀନ ଥିଲା। ଜଗନ୍ନାଥଙ୍କ ପାଖକୁ ଆସନ୍ତି, ସିଏ ମଧ୍ୟ ଶ୍ରଦ୍ଧାରେ ଭକ୍ତିରେ ଅନେକ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ଏବଂ ଏମିତି ପ୍ରାର୍ଥନା କରୁ କରୁ ସେ ମଧ୍ୟ ଥରେ ପ୍ରାର୍ଥନା କଲେ, ଠାକୁରେ ମୋତେ କନ୍ୟାଟିଏ ଦେ ବା ପୁଅଟିଏ ଦେ, ଯେଉଁ ସନ୍ତାନଟିଏ ତୁ ଦେବୁ, ମୁଁ ଆଜି ତୋର ନୀଳଚକ୍ରକୁ ଚାହିଁ ଏଇଠି ଶପଥ କରୁଛି, ସେ ସନ୍ତାନଟିକୁ ମୁଁ ତୋରି ସେବା ପାଇଁ ମୁଁ ଛାଡ଼ିଦେବି, ସେ ତୋରି ସେବାରେ ହିଁ ଲାଗିବ। ତେଣୁ କାଳାନ୍ତରରେ ସେ ବ୍ରାହ୍ମଣର କନ୍ୟାରତ୍ନଟିଏ ଜନ୍ମ ହେଇଛି, ଯାହାଙ୍କର ନାଁ ହେଉଛି ପଦ୍ମା। ପଦ୍ମା ଅଳ୍ପ ବୟସରୁ କନ୍ୟା ଅବସ୍ଥାରେ ପିତାମାତା ନେଇକରି ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମକୁ। କାରଣ ସେ ଆଗରୁ କହିଥିଲେ କାଳିଆ ସାମନ୍ତକୁ, ପୁଅ ହେଉ ବା ଝିଅ ହେଉ, ମୁଁ ତୋରି ସେବାରେ ମୁଁ ତାକୁ ଛାଡ଼ି ଦେଇଯିବି। ତେଣୁ ଝିଅଟିଏ ହେଇଛି ବୋଲି କ'ଣ ମୁଁ ତାକୁ ଛାଡ଼ିବିନି? ପୁଅ ହେଉ ବା ଝିଅ ହେଉ, ମୁଁ ଏ ସଂକଳ୍ପ ନେଇଥିଲି। ତେଣୁ ସ୍ୱାମୀ ସ୍ତ୍ରୀ ଆସିଛନ୍ତି ବ୍ରାହ୍ମଣ ଓ ବ୍ରାହ୍ମଣୀ, ଝିଅଟାକୁ ଛାଡ଼ି ଦେଇଯିବେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ। ଏପଟରେ ସାମାଜିକ ଦୃଷ୍ଟି, ସେପଟରୁ ପିତୃତ୍ୱ ମାତୃତ୍ୱର ହୃଦୟର ପରାକାଷ୍ଠା, ସେପଟରେ ନିରାପତ୍ତାର ଭାବନା, ସେପଟରେ ଭବିଷ୍ୟତ ଚିନ୍ତନ, ଇଏ ସବୁ କଥା ଯେମିତି ତାକୁ ଏକ ଗୋଲକ ଧନ୍ଦା ପରି ଅନୁଭବ ହେଉଥିଲା ସେ ବ୍ରାହ୍ମଣ ଆଉ ବ୍ରାହ୍ମଣୀ। ବ୍ରାହ୍ମଣ ଆଉ ବ୍ରାହ୍ମଣୀ ପଦ୍ମାଙ୍କୁ ନେଇକରି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ପହଞ୍ଚିଲେ। ଚିନ୍ତା କରିଛନ୍ତି ଆଜି ରାତିରେ ଆମେ ରହିବା, ରାତିରେ ଶୋଇଥିଲା ବେଳେ, ଝିଅ ଶୋଇଥିଲା ବେଳେ ଆମେ ଛାଡ଼ିକରି ପଳେଇବା, ଆଉ କିଛି କହିବାନି। ସେଇ ରାତିରେ ସ୍ୱପ୍ନାଦେଶ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। କାରଣ ଯେହେତୁ ତାଙ୍କୁ ଆଶ୍ରୟ କରିଥିବା ଜଣେ ବ୍ରାହ୍ମଣ ଏଇଭଳି ଗୋଟେ ନିଷ୍ପତ୍ତି ନେଉଛି, ଈଶ୍ୱରଙ୍କର ଇଚ୍ଛାଟା କ'ଣ ଦେଖନ୍ତୁ। ସଂସାରରେ ଈଶ୍ୱରଙ୍କର ଇଚ୍ଛାଟା ହିଁ ସବୁବେଳେ ପରିପୂର୍ଣ୍ଣ ହୁଏ, ଆମ ଇଚ୍ଛା ନୁହେଁ। ଆମ ଇଚ୍ଛା ତ ପରିପୂର୍ଣ୍ଣ ହେଉଥିଲା, ଆମେ ତ ଇଚ୍ଛାମୟ ହେଇଯାଆନ୍ତେ। ଯେମିତି ଆପଣମାନେ ସାଂସାରିକ ଜୀବନ ଭିତରେ ଦେଖିଥିବେ, ପୁଅ ଝିଅ ଅନେକ କଥା ଅଳି କରି ମାଗନ୍ତି, ବୋଉ ଏଇଟା ଦରକାର, ବାପା ସମଗଡ଼ା ଦରକାର, ବୋଉ ଧମଗଡ଼ା ଦରକାର। ବାପା ମା କ'ଣ ସବୁ କଥା କିଣିକି ଦିଅନ୍ତି ନା? ସିଏ ଅନୁଭବରେ ଆଣନ୍ତି ଏଇ ଜିନିଷଟା ପୁଅ ଝିଅ ପାଇଁ ଅତ୍ୟାବଶ୍ୟକ, ଏଇଟା ଦେବା ନିହାତି ଦରକାର। ସେଇ ପଦାର୍ଥ ଗୁଡ଼ିକୁ କିଣିକରି ସେ ତାକୁ ଦିଅନ୍ତି। ଆଉ ଯେଉଁ ପିତାମାତା ମାନେ କୌଣସି ମାନେ ବିଚାର ନ କରି, ଯେହେତୁ ମାନେ ପୁଅ ଝିଅ ନାତି ନାତୁଣୀ ଅଳି କଲେ, ଆମେ ସାଙ୍ଗେ ସାଙ୍ଗେ ଆଣିକି ଗଦେଇଦେଲୁ, ତଦ୍ୱାରା ହୁଏ କ'ଣ ନା ସେ ନାତି ନାତୁଣୀର ଜୀବନଟାକୁ ବା ପୁଅ ଝିଅଙ୍କର ଜୀବନଟାକୁ ସେ ଗୋଟେ ପ୍ରକାର ନଷ୍ଟାଭିମୁଖୀ କରନ୍ତି, ନଷ୍ଟ ଆଡ଼କୁ ନେଇଯାଉଛନ୍ତି, ଶୃଙ୍ଖଳିତ ନୁହଁ ବିଶୃଙ୍ଖଳିତ ଆଡ଼କୁ ନେଇଯାଉଛନ୍ତି। ତା ଭିତରେ ଏକ ବିଶୃଙ୍ଖଳାର ବାତାବରଣ ସେ ତିଆରି କରୁଛନ୍ତି। ନା, ବିଚାର କରି ପିଲାମାନେ ଅନେକ କଥା ମାଗିବେ, ବିଚାର କର, ତାପରେ ତାଙ୍କୁ ଦିଅ। ଏହା ହେଉଛି ପିତାମାତାଙ୍କର କର୍ତ୍ତବ୍ୟ। ଆଉ ଅନ୍ଧମୋହ ଅନ୍ଧମମତା ଯେଉଁଠି ରହିବ, ପୁଅ ମାଗିଲା ଧମକ ଦେଇଦିଅ, ଏରେ ପୁଅ ତ ସ୍କୁଲକୁ ଯାଉଛି, ତାକୁ ବୁଲେଟ୍ ଦେବା କ'ଣ ଦରକାର? ଇଏ ସେବକ ମଧ୍ୟ ଦେଖିଛି, ସପ୍ତମ ଅଷ୍ଟମ ପଢ଼ୁଥିବା ପିଲାମାନଙ୍କୁ ବୁଲେଟ୍ ଦିଆ ହେଇକି ପଠାଯାଉଛି ସ୍କୁଲକୁ। ମୁଁ ସେ ପିତାମାତାମାନଙ୍କୁ ନିବେଦନ କରିବାକୁ ଚାହେଁ, ପୁଅ ଯେତେବେଳେ ବୁଲେଟ୍ ମାଗିଲା ତମେ ବୁଲେଟ୍ କିଣିକି ଦେଉଥିଲ କେମିତି? ତାହାର କ'ଣ ନିହାତି ଦରକାର ସେଟା? ୟାର ଅନ୍ୟ ନାଁ ହେଉଛି ଅନ୍ଧ ମମତା, ଅନ୍ଧ ମୋହ। ତୁମେ ଯେତେବେଳେ ପାଠ ପଢ଼ିଥିଲ, ଯେଉଁ ବାପାଟି ତା ପୁଅକୁ ସ୍କୁଲ କ୍ୟାରିୟରରୁ ଦେଉଛି ବୁଲେଟ୍ ଚଢ଼ିବା ପାଇଁ, ତମେ ଯେତେବେଳେ ପାଠ ପଢ଼ିଥିଲ ତମ ବାପା ତୁମକୁ କ'ଣ ଦେଇଥିଲେ? ସାଇକେଲ ଖଣ୍ଡେ ଦେଇଥିଲେ ନା? ତମ ବାପା ପାଦରେ ଚାଲି ଚାଲି ସ୍କୁଲ ଯାଇଥିଲ, ସେ ପାଦରେ ଚାଲି ଚାଲି ସ୍କୁଲ ଯାଇ ପାଠ ପଢ଼ି ତୁମେ ଆଜି ଏଇ ମଣିଷ ହେଇଛ। ଆଉ ପୁଅ ଝିଅଙ୍କୁ ମାନେ ଗାଡ଼ି ଦେଇକି ପଠେଇଲେ ସେମାନଙ୍କ ବେଶୀ ମଣିଷ ହେବେ ନା ଅମଣିଷର ସଂଜ୍ଞାଟା ବେଶୀ ଆସିବ? ଆମେ ଆଉ ଥରେ ଚିନ୍ତା କରିବା ଏ କଥା, କାରଣ ଆମ ଭିତରେ ଈଶ୍ୱର ଗୋଟେ ଦିବ୍ୟ ଜ୍ଞାନ ଦେଇଛନ୍ତି ସମସ୍ତଙ୍କ ଭିତରେ। ଈଶ୍ୱର ସେ ସାମର୍ଥ୍ୟ ଦେଇଛନ୍ତି, ବିଚାର କରିବାର ସାମର୍ଥ୍ୟ କେବଳ ମଣିଷ ପାଖରେ, ବାଘ ପାଖରେ ବିଚାର ସାମର୍ଥ୍ୟ ନାହିଁ। ବାଘ କୋଉଦିନ କହିନି ଆରେ ହରିଣ ଛୁଆଟାକୁ କାମୁଡ଼ିକି ଖାଇଦେଲେ କାଳେ ତା ମନ ଦୁଃଖ କରିବ, ଏମିତି କୋଉ ବାଘ ଭାବିଲାଣି କ'ଣ? ଭାବିବାର ପ୍ରଶ୍ନ ହିଁ ଉଠୁନି। ସେ ବିଚାର ମଣିଷ କେବଳ କରିପାରେ। ତାପରେ ତ ମଣିଷ ଦେଖୁନା ଆଜି କେଉଁ ଅବସ୍ଥାରେ ପହଞ୍ଚିଛି, ଯାହା ପାରୁଛି ତାହା ଆଣୁଛି, ଯାହା ପାଉଛି ତାହା ଖାଉଛି, ଇତ୍ୟାଦି ଇତ୍ୟାଦି ବିଭିନ୍ନ କର୍ମରେ ଆମେ ଅଛେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଈଶ୍ୱର ଦିବ୍ୟ ଜ୍ଞାନ ବୋଲି ଗୋଟେ ସାମର୍ଥ୍ୟ କେବଳ ମଣିଷ ପାଖରେ ଦେଇଛନ୍ତି, ଯେଉଁଟାକୁ ବିଚାର ବୋଲି କୁହାଯାଏ। ହଁ, ସେ ବିଚାର କରିପାରେ ଏଇଟା ଠିକ୍ ଏଇଟା ଭୁଲ।
ତେଣୁ ଆମ ଭିତରେ ସେ ବିଚାରର ସାମର୍ଥ୍ୟ ଅଛି। ତେଣୁ ଭୁଲ ଠିକର କଥାକୁ ଆମେ ବିଚାର କରିପାରିବା। ତେଣୁ ଈଶ୍ୱର ଇଚ୍ଛା ନାଁରେ ବା ଈଶ୍ୱର ହଁ ଗୋଟିଏ ତ ପୁଅ ଗୋଟିଏ ତ ଝିଅ, ତେଣୁ ସେ ଯାହା ମାଗିଲା ଆମେ ତାହା ଦେଲୁ, ସେ ଯାହା କହିଲା ଆମେ ସେଇଆ କଲୁ, ଏଦ୍ୱାରା କ'ଣ ହୁଏ ନା ସେଦିନର ଧୃତରାଷ୍ଟ୍ର ପରି ଜୀବନ ଅଶାନ୍ତ ହୁଏ ପିତାମାତାମାନଙ୍କର। ଦୁର୍ଯ୍ୟୋଧନ ଯାହା ଚାହିଁଥିଲା ସେ ସେୟା କରାଉଥିଲେ, କାହିଁକି ନା ପୁତ୍ର ମୋହ ଥିଲା ଧୃତରାଷ୍ଟ୍ରଙ୍କର, ଯଦ୍ୱାରା ସେଇ ଶହେ ଶହେଟା ପୁଅ ଜନ୍ମ ହେଇକରି ମଧ୍ୟ ବାପା ମାଙ୍କର ମୃତ୍ୟୁ ବେଳକୁ ଗୋଟିଏ ବି ପୁଅ ବଞ୍ଚି ନାହାନ୍ତି, ସମସ୍ତେ ନିଃଶେଷ ହେଇଯାଇଛନ୍ତି। ଏ ହେଉଛି ତାର ଫଳାଫଳ। ଅତ୍ୟଧିକ ଅନ୍ଧମମତା ଅନ୍ଧମୋହ ରଖିବ, ସନ୍ତାନ ସନ୍ତତି ମାନେ କୁପଥଗାମୀ ହେବେ। ତେଣୁ କୁପଥଗାମୀ ହେଉଥିବା ପିଲାଙ୍କୁ ଫେରାଇ ଆଣିବା ହେଉଛି ପିତାମାତାଙ୍କର ଦାୟିତ୍ୱ, ନା କି ଆମେ ତାକୁ ପ୍ରୋତ୍ସାହନ ଦେବା ଭୁଲ ରାସ୍ତାରେ ଯିବା ପାଇଁ। ତେଣୁ ଭୁଲ ରାସ୍ତାରେ ପ୍ରୋତ୍ସାହିତ କଲେ କ'ଣ ହେବ ନା ସେମାନଙ୍କର ଜୀବନ ନଷ୍ଟାଭିମୁଖୀ ହେବ। ତେଣୁ ବାପା ମା ନିଷ୍ପତ୍ତି ନେବା ପୂର୍ବରୁ ଈଶ୍ୱର ଇଚ୍ଛା କେମିତି ଦେଖନ୍ତୁ। କାଳିଆ ନାଗରର ଇଚ୍ଛା ଏଠି ବ୍ରାହ୍ମଣ ନିକଟରେ କିପରି, ରାତିରେ ଶୋଇଛନ୍ତି ବ୍ରାହ୍ମଣ ବ୍ରାହ୍ମଣୀ, ଯେ ସକାଳୁ ପଳେଇବେ କନ୍ୟାକୁ ଛାଡ଼ି। କାଳିଆ ସାମନ୍ତ ରାତିରେ ସ୍ୱପ୍ନାଦେଶ କ'ଣ କରୁଛି? ପ୍ରଭୁଙ୍କୁ କଲା ସମର୍ପଣ। କିଏ କରୁଛି ନା ବ୍ରାହ୍ମଣ। ଭାଗ୍ୟରେ କନ୍ୟା ଏ ଜନ୍ମିଲା, ତା ଯୁବା କାଳ ଯହୁଁ ହେଲା, ପ୍ରଭୁଙ୍କୁ କଲା ସମର୍ପଣ, ଆଜ୍ଞା ଦେଲେ ସେ ନାରାୟଣ। ଜଗନ୍ନାଥ ମହାପ୍ରଭୁ ନିଜେ କ'ଣ କହୁଛନ୍ତି? ଦାସ ଦାସୀ ଏ ମୋର ଅଙ୍ଗୀକାର, ମାତ୍ର ଏ ମନ୍ତ ବିପ୍ରକର, ମୋ ଦାସ ଏକ ଯେ ଉଦାସୀ, ବୃକ୍ଷର ତଳେ ଅଛି ବସି, ଜୟଦେବଟି ନାମ ତାର, ତାକୁ ଏ କନ୍ୟା ଦାନ କର, ଏ ଆଜ୍ଞା ମତେ ବିପ୍ରତୋଷେ, ଗଲା ଯେ ଜୟଦେବ ପାଶେ। କହିଲେ ସେମିତି କାହାକୁ ଛାଡ଼ି ଛୁଡ଼ି ଦେଇ ଯାଆ ନା। ଦେଖନ୍ତୁ ଈଶ୍ୱର ମଧ୍ୟ କେମିତି ଗୋଟେ ମର୍ଯ୍ୟାଦାକୁ ମାନେ ସୀମା ସରହଦ ମଣିଷ ଡେଇଁ ନ ପଡ଼ୁ ତାକୁ ଜଗିଛନ୍ତି। ଏ ଝିଅଟାକୁ ସେମିତି କ'ଣ ଛାଡ଼ି ଦେଇଯିବୁ ମୋ ପାଖରେ? ମାନେ କ'ଣ ମୁଁ କ'ଣ ଅଙ୍ଗଯୁକ୍ତ ମଣିଷଟା ଯେ ମୋ ପାଖରେ ଛାଡ଼ି ଦେଇଯିବୁ? ନା, ମୋର ଗୋଟେ ଦାସ ନା ତାର ଜୟଦେବ, ଏ ଗଛ ମୂଳରେ ରହିକି ମୋତେ ସେବା କରୁଛୁ, ସେଇଆକୁ ଦେଇଦେଇଯା, ତାରି ନିକଟରେ ସମର୍ପଣ, ସେ ତା ସ୍ତ୍ରୀ ହେଇକି ରହିବ। ବ୍ରାହ୍ମଣ ବ୍ରାହ୍ମଣୀ ବଡ଼ ଖୁସି ହେଲେ। ତାପରେ ପରେ ପ୍ରଭୁଙ୍କର ଆଜ୍ଞା ଯେହେତୁ ରାତିରେ ପାଇଛନ୍ତି, ସକାଳୁ ସକାଳୁ ଗଲେ ଗଛ ମୂଳରେ ପ୍ରକୃତ ଦେଖିଲେ ବ୍ରାହ୍ମଣ ଯୁବକଟିଏ ତେଜସ୍ମାନ ଏବଂ ସଦାଚାର ନିଷ୍ଣାତ, ଈଶ୍ୱରଙ୍କର ନାମ ଧ୍ୟାନରେ ଜପରେ ମଗ୍ନ ଅଛନ୍ତି। ତାଙ୍କ ନିକଟରେ ଯାଇ ପହଞ୍ଚିଲେ, କନ୍ୟାଟିକୁ ସମର୍ପଣ କଲେ। କହିଲେ ଇଏ କନ୍ୟାଟିକି ରଖ, ଆମେ ଯାଉଛୁ। ଜୟଦେବ ଆଶ୍ଚର୍ଯ୍ୟ, ଏରେ କନ୍ୟାଟିକୁ ରଖ କ'ଣ? ଏରେ ମୋର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ରହିବାକୁ ନାହିଁ, କିଛି ନାହିଁ, ମୋର ନିଜ ରକ୍ଷଣ ଅସମ୍ଭାଳ, ମୁଁ ପୁଣି କନ୍ୟାଟାକୁ କ'ଣ ନେବି? ଇଏ କି ପ୍ରକାର କଥା କହୁଛ? ମୁଁ ଅନୁରାଗୀ ଈଶ୍ୱରଙ୍କର, ଈଶ୍ୱରଙ୍କ କାଳିଆ ସାମନ୍ତ ବ୍ୟତୀତ ମୋତେ କିଛି ଜଣା ନାହିଁ, ତୁମେ ଏସବୁ ଦାୟିତ୍ୱ ମୋ ଉପରେ କାହିଁକି ଦେଇକି ଯାଉଛ? ବିପ୍ର ଯୋଡ଼ ହସ୍ତରେ କହିଲା, ନା, ଆପଣଙ୍କ ନାଁ ଜୟଦେବ, ଆପଣ ପ୍ରଭୁଙ୍କର ଭକ୍ତ, ପ୍ରଭୁ ଆମକୁ ସ୍ୱପ୍ନରେ କହିଛନ୍ତି, ସେ ଆଦେଶ ଦେଲେ ବୋଲି ମୁଁ ଆସିଛି, ମୋ କନ୍ୟା ରତ୍ନଟାକୁ ତୁମକୁ ସମର୍ପଣ କରିଦେଇଯିବି। ଜୟଦେବ କହିଲେ, ଆରେ ନା, ମୁଁ ତା ପାଇଁ ଯୋଗ୍ୟ ନୁହଁ, ତୁମେ ଆଉ ଗୋଟେ ଯୋଗ୍ୟ ପାତ୍ର ଦେଇକି। ନା ନା, ପ୍ରଭୁ କହିଛନ୍ତି। ଯେତେବେଳେ ବାରମ୍ବାର ଜଗନ୍ନାଥ ମହାପ୍ରଭୁଙ୍କର ନାଁ ନେଇଛନ୍ତି, ସେ ବିପ୍ର ପଦ୍ମାଙ୍କୁ ଜୟଦେବଙ୍କ ନିକଟରେ ଛାଡ଼ିକରି ଯାଇଛନ୍ତି। ଜୟଦେବ ଈଶ୍ୱରଙ୍କୁ କହୁଛନ୍ତି, କେଉଁ ପ୍ରକାର ଲୀଳା ପ୍ରଭୁ କେତେବେଳେ ତୁ କରୁ, କେତେବେଳେ କେଉଁ ଆଦେଶକୁ ତୁ ପ୍ରଦାନ କରୁ, ସେଟା ତତେ ହିଁ ଜଣା। ମୁଁ ଘର ଛଡ଼ା ଲୋକଟା, ସଂସାରର ଅରକ୍ଷିତ ମଣିଷଟା, ନିଜେ ସୁରକ୍ଷିତ ନୁହେଁ, ତୁ ଆଉ ଜଣଙ୍କର ଦାୟିତ୍ୱ ମୋ ମୁଣ୍ଡ ଉପରେ ଆଣିକି ରଖିଲୁଣୁ। ସେଇ ଜୟଦେବ ପଦ୍ମା ଆନନ୍ଦ ମନରେ କାଳାତିପାତ କଲେ ଏବଂ ଆନନ୍ଦ ମନରେ ରହୁଥିଲେ। କୃଷ୍ଣ ଭାବ ପ୍ରେତ କାବ୍ୟ କବିତା ରଚନା କରୁଥିଲେ। ସଂସ୍କୃତ ସାହିତ୍ୟର ଅଗାଧ ପାଣ୍ଡିତ୍ୟ ଥିଲା ଜୟଦେବଙ୍କ ନିକଟରେ। ତାର ପ୍ରମାଣ ଆଜି ହେଉଛି ଗୀତ ଗୋବିନ୍ଦ। ଯେଉଁ ବର୍ଣ୍ଣନାର ଶୈଳୀ, ଯେଉଁ ଶାବ୍ଦିକ ବିନ୍ୟାସ, ଯେଉଁ ଭାବନାର ଉଚ୍ଛ୍ୱାସ, ଇଏ ସମସ୍ତ କଥା ଆମ ସମସ୍ତଙ୍କ ଭିତରେ ଏକ ଦିବ୍ୟ ଆନ୍ଦୋଳନ ସୃଷ୍ଟି କରେ। ଲେଖୁ ଚାଲିଛନ୍ତି ଗୀତ ଗୋବିନ୍ଦ ରାଧାକୃଷ୍ଣଙ୍କର ପବିତ୍ର ଲୀଳା ପ୍ରସଙ୍ଗର କଥାକୁ। ଜୟଦେବ ଲେଖୁ ଲେଖୁ ଦିନେ ଗୋଟିଏ ସମୟରେ ଚିନ୍ତନ କରୁଛନ୍ତି, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ। ତାପରକୁ ଆଉ ତାଙ୍କର ମନଟା ଯାଉନି। ରାଧା ମାଧବ ଇଏ ସଂସାରର ହେଉଛନ୍ତି ମୂଳ ପ୍ରକୃତି ପୁରୁଷ ସ୍ୱରୂପରେ ସେ ବର୍ଣ୍ଣନା କରିଛନ୍ତି। ଯଦିଓ ରାଧା ନାମରେ କିଏ ଜଣେ ବ୍ୟକ୍ତି ଥିଲେ କି ନାହିଁ, ଏହା ଆଜି ବି ଆଲୋଚନାର ପ୍ରସଙ୍ଗ। ଦଶମ ଶତାବ୍ଦୀ ପୂର୍ବରୁ ବୋଧେ ରାଧା ଶବ୍ଦ ଆସିନଥିଲା କୌଣସି ଶାସ୍ତ୍ର ଭିତରକୁ। ତେଣୁ ରାଧା ମାଧବ, ଆପଣ ଯେତେ ପ୍ରାଚୀନ ଦେଖିବେ ମନ୍ଦିରରେ, ସେଠି କେବଳ କୃଷ୍ଣ ଅଛନ୍ତି, ରାଧା ନାହାନ୍ତି ତାଙ୍କ ପାଖରେ। ଦଶମ ଶତାବ୍ଦୀ ପରର ଯେତେ ମନ୍ଦିର ଗୁଡ଼ାକ, ତାପରେ ହିଁ ଆସିଛନ୍ତି ପ୍ରାୟତଃ ରାଧା। ରାଧା ଗୋପୀ ପ୍ରେମର ଏକ ସାମୂହିକ ଉଚ୍ଛ୍ୱାସ, ତା ନାଁ ହେଉଛି ରାଧା। ଯେଉଁଥିପାଇଁ ଭାଗବତରେ ରାଧା ଶବ୍ଦ ମଧ୍ୟ କେଉଁଠି ନାହିଁ। ତେଣୁ ସେଇ ଭାବନାକୁ ନେଇ କିନ୍ତୁ ପ୍ରକୃତି ପୁରୁଷର ଭାବରେ ସେ ଗୁମ୍ଫନ କରିଥିଲେ ପବିତ୍ର ଗୀତ ଗୋବିନ୍ଦ ଗ୍ରନ୍ଥକୁ। ଲେଖୁଛନ୍ତି ରାଧାଙ୍କର ପାଦପଦ୍ମକୁ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନମ। ଅଟକି ଯାଉଛି ସେଇଠି, ଆଉ ଲେଖନୀରେ ଲେଖିପାରୁନାହାନ୍ତି। କାହିଁକି ନା ରାଧାରାଣୀଙ୍କର ଶ୍ରୀପାଦ ଯୁଗଳ କ'ଣ କୃଷ୍ଣଙ୍କର ମଥାରେ ଲାଗିପାରିବ ନା? ଏଇଟା ସମ୍ଭବ ନୁହଁ, କେତେବେଳେ ବି ହେଇନପାରେ। ଇଏ ସେ ହେଉଛନ୍ତି ଜଗଦାଧାର ବିଗ୍ରହ। ଏମିତି ଏକ ସନ୍ଧିକ୍ଷଣରେ ପଡ଼ି ଜୟଦେବ ମାନେ ଲେଖନୀ ଥୋଇଦେଲେ, କହିଲେ ପଦ୍ମା ମୁଁ ସ୍ନାନ କରି ଆସେ। ସ୍ନାନ କରିବା ପାଇଁ ନଦୀକି ବାହାରି ଗଲେ ଜୟଦେବ। ଏହି ସମୟରେ ଏକ ଅଲୌକିକ ଘଟଣା ହେଲା। ନିଜେ ଜଗନ୍ନାଥ ମହାପ୍ରଭୁ ଜୟଦେବଙ୍କ ସ୍ୱରୂପ ଧରିକି ଆସିକି ପହଞ୍ଚିଲେ। କହିଲେ ଆରେ ଆରେ, ସେ ଲେଖନୀଟା ଆଣିଲ, ମୁଁ ମନେ ପଡ଼ିଲା ତ ପଦଟା ମୁଁ ଲେଖିଦିଏ। କାରଣ କବିର ଭାବନା ଭିତରେ ସେୟା ହୁଏ, ହଠାତ୍ ଯାହା ମନେ ପଡ଼େ ସେ ତାକୁ ଲେଖିଦିଅନ୍ତି। ପଦ୍ମା ଜାଣିପାରୁନାହାନ୍ତି ଇଏ ମୋ ସ୍ୱାମୀ ଜୟଦେବ କି ଆଉ କିଏ। ସେ କହିଲେ ହଁ ଲେଖନ୍ତୁ। ତେଣୁ ଜଗନ୍ନାଥ ଜୟଦେବ ସ୍ୱରୂପୀ ଜଗନ୍ନାଥ ଲେଖିଦେଇ ଗଲେ ଦେହି ପଦ ପଲ୍ଲବ ମୁଦାରମ। ସେ ଲେଖିଥିଲେ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନମ। ଠାକୁରେ ପୂର୍ଣ୍ଣ କଲେ ଦେହି ପଦ ପଲ୍ଲବ ମୁଦାରମ, ସେଇ ପାଦ ପଦ୍ମଟାକୁ ତରବରରେ ପଳଉଛନ୍ତି ଜଗନ୍ନାଥ, ଜୟଦେବ ସ୍ୱରୂପୀ ଜଗନ୍ନାଥ ସେ ପଦଟା ଲେଖି ତରବରରେ ପଳଉଛନ୍ତି। ଏହି ସମୟରେ ବାସ୍ତବ ଯିଏ ଜୟଦେବ ସେ ସ୍ନାନ କରି ଫେରିଲେ। ପଦ୍ମା ଆଶ୍ଚର୍ଯ୍ୟ ହେଲେ, କ'ଣ ବର୍ତ୍ତମାନ ଆସିକି ଲେଖୁଥିଲ, କ'ଣ କେତେ ଶୀଘ୍ର ଯାଇକି ଗାଧେଇକି ଆଇଲ କି? ଜୟଦେବ କହିଲେ ମୁଁ ଗାଧେଇକି ମାନେ? ନା ତୁମେ ପରା ବର୍ତ୍ତମାନ ଫେରିକି ଆସିକି କହିଲ ମୁଁ ଲେଖେ ବୋଲି, ଆଉ ତମେ ବର୍ତ୍ତମାନ ଯାଉ ଯାଉ କ'ଣ ନଦୀରେ ପହଞ୍ଚି ତୁମେ ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲ, ଇଏ କେମିତି କଥା? ଆଶ୍ଚର୍ଯ୍ୟ ହେଲେ ଜୟଦେବ, କ'ଣ କହୁଛ ପଦ୍ମା? ନା ହଁ ମନେ ପଡ଼ିଛି, ଆରେ ଯୋଉ ମାନସିକତାଟାକୁ ନେଇ ମୁଁ ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲି, ଠାକୁରେ ଆଉ କ'ଣ କିଛି ଆସିକି କିଛି ଲୀଳା କଲେ କି, ମାୟା କଲେ କି? ତରବରରେ ଲୁଗା ବଦଳେଇ ନାହାନ୍ତି, ଓଦା ଲୁଗା ପିନ୍ଧି ଦୌଡ଼ି ଗଲେ ପୋଥି ନିକଟକୁ। ପୋଥି ଯେତେବେଳେ ଉନ୍ମୋଚନ କରନ୍ତି, ଦେଖିଲେ ମନରେ ସଂଶୟ ଥିବା ପଦ୍ୟଟାକୁ ଠାକୁରେ ପରିପୂର୍ଣ୍ଣ କରିଛନ୍ତି। ଦେହି ପଦ ପଲ୍ଲବ ମୁଦାରମ ଲେଖିଦେଇଛନ୍ତି ଶ୍ରୀହସ୍ତରେ। ଜୟଦେବ ଆନନ୍ଦମନା ହଉଛନ୍ତି, ପ୍ରଭୁ ଆରେ ପଦ୍ମା ତମେ ଧନ୍ୟ, ତମେ ତାଙ୍କୁ ସ୍ୱରୂପରେ ଦେଖିପାରିଲ, ମୁଁ ଏପର୍ଯ୍ୟନ୍ତ ତାଙ୍କୁ ସ୍ୱରୂପରେ ଦର୍ଶନ କରିପାରିନି। ସେଇ ଜୟଦେବଙ୍କର ଗୀତ ଗୋବିନ୍ଦ ଆଜି ବି ଅନନ୍ୟ ହେଇକରି ରହିଛି। ଗଜପତି ମହାରାଜା ତାଙ୍କୁ ସେଇ ଗୀତ ଗୋବିନ୍ଦର ପ୍ରଭାବକୁ ଅଭିନବ ଗୀତ ଗୋବିନ୍ଦ ମଧ୍ୟ ରଚନା କରାଯାଇଥିଲା ଏବଂ ସେ ସମୟରେ ଜଗନ୍ନାଥଙ୍କ ନିକଟରେ ମଧ୍ୟ ତାର ତୁଳନା ହେଇଛି। ଗୀତ ଗୋବିନ୍ଦର ପ୍ରାଧାନ୍ୟ ଅଧିକା ନା ଅଭିନବ ଗୀତ ଗୋବିନ୍ଦର ପ୍ରାଧାନ୍ୟ ଅଧିକା? ତେଣୁ ଭକ୍ତର ଜୟ ସବୁବେଳେ, ଭକ୍ତର ବିଜୟ ସବୁବେଳେ। ତେଣୁ ଗୀତ ଗୋବିନ୍ଦ ହିଁ ଆଜି ବି ଜଗନ୍ନାଥଙ୍କ ନିକଟରେ ପାଠ କରାଯାଏ। ଆଜି ବି ଆମେ ସେ ଦଶାବତାରର ପ୍ରସଙ୍ଗ ହୁଅନ୍ତୁ ବା ଗୀତ ଗୋବିନ୍ଦର ପଦ୍ୟାବଳୀକୁ ଗାନ କଲେ ଈଶ୍ୱର ଯେତିକି ଖୁସି ହୁଅନ୍ତି, ଆମେ ଶ୍ରବଣକାରୀ ମଧ୍ୟ ସେଇ ଖୁସି ହେଉ। ଅର୍ଥାତ୍ ଅନନ୍ୟ ଭକ୍ତିର ଭାବନା ରହିଲେ, ସମର୍ପିତ ଭାବନା ରହିଲେ ଈଶ୍ୱର କୌଣସି ନା କୌଣସି ନା ରୂପରେ ଆମକୁ ଆସିକି ସାହାଯ୍ୟ କରିବେ।
ଈଶ୍ୱର କୌଣସି ପ୍ରକାରରେ ଆମ ନିକଟରେ ଆସିକି ପହଞ୍ଚିବେ, ଆମର ମଙ୍ଗଳ ବିଧାନ କରିବେ, ଏ ବିଶ୍ୱାସ ଆମର ରହୁ। ସମର୍ପିତ ଜୀବନ କେତେବେଳେ ପରାଜୟ ଲାଭ କରେ ନା। ଈଶ୍ୱର ନିଶ୍ଚିତ ତାର ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରନ୍ତି। କଥାକୁ ଏଇଠି ରଖିବା। ଜୟ ଜଗନ୍ନାଥ।